ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଆମେ ସମସ୍ତେ ଆଶାବାଦୀ ଥିଲୁ ଏଥିରେ ଯେ ପିଣ୍ଟୁ ଦିଲ୍ଲୀ ଯାଇଛନ୍ତି ଏବଂ ଡକ୍ଟରଙ୍କ ସାଙ୍ଗରେ ସେଠି ଯିଏ ତାଙ୍କୁ ଟ୍ରିଟମେଣ୍ଟ କରିବା କଥା, ତାଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ସେଥିରେ। କିନ୍ତୁ ସବୁଠୁ ବଡ଼ ଯେଉଁଟା କଷ୍ଟ ଥିଲା ତା ଭିତରେ, ଯେଉଁଟା ଗୋଟେ ଲିଭର ମିଳିବା, ଡୋନର ମିଳିବା ଏବଂ ତା'ର ଯେଉଁ ଲିଗାଲିଟିଜ୍ ଗୁଡ଼ାକ ଥିଲା, ସେଇଥିପାଇଁ ଆମକୁ ଗୋଟେ ଟେନସନ୍ ଥିଲା ଯେ କେମିତି ସେ ଡୋନର କିଏ ମିଳିବେ, କାହିଁକିନା ତାଙ୍କର ପରିବାର ବା ଅର୍ଗାନ ଡୋନେସନ୍ର ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ ରହିଛି, ତା ଛଡ଼ା ଅନ୍ୟ କିଏ ବାହାରୁ ତାଙ୍କୁ ଲିଭର ଡୋନେଟ୍ କରିପାରିବେନି। ସେଇଥିପାଇଁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ ଥିଲା ସମସ୍ତଙ୍କ ପାଇଁ, ସେଇଟା କେମିତି ସମ୍ଭବ ହେଇପାରିବ କହିକି। ତ ଅଲ୍ଟିମେଟଲି ତାଙ୍କୁ ଯେତେବେଳେ ହାଇଦ୍ରାବାଦକୁ ସିଫ୍ଟ କରାହେଲା, ସେଇ ଆଶା ନେଇକି ଯେ ହାଇଦ୍ରାବାଦରେ ଆଟଲିଷ୍ଟ ଆମେ ଯଦି ଗୋଟେ କିଏ ସେମିତି ଯେଉଁ ଅର୍ଗାନାଇଜେସନ୍ସ ଅଛନ୍ତି, ଯେଉଁମାନେ ଅର୍ଗାନ ଡୋନେସନ୍ର ଇଏରେ ଥାଆନ୍ତି, ତ ସେଇ ଆଶାରେ ତାଙ୍କୁ ପୁଣି ସିଫ୍ଟ କରାହେଇଥିଲା ଦିଲ୍ଲୀରେ ଯେତେବେଳେ ହେଇପାରିଲାନି। କିନ୍ତୁ ମୋତେ ଲାଗୁଛି ଯେ ସେ ସମୟ ଆସିବା ପୂର୍ବରୁ ସବୁକିଛି ସରିଗଲା।
ଲାଗୁଛି କି ଟିକେ ଅବହେଳା ହେଇଗଲା, ମାନେ ଟିକେ ଲେଟ୍ ହେଇଗଲା କିଡନୀ ଇଏ ଲିଭର ପାଇଁକା?
ଲେଟ୍ କିଛି ନାହିଁ, ଏଇଟା ଗୋଟେ ପ୍ରକ୍ରିୟା ଏଇଟା। ତେଣୁକରି ଗୋଟେ ସମୟ ଥାଏ ଯେ କେଉଁ ସମୟରେ ଆମେ ତାକୁ ଲିଭରଟାକୁ ଟ୍ରାନ୍ସପ୍ଲାଣ୍ଟ କରିବା କଥା। ଆଉ ଯେତେବେଳେ ତାଙ୍କର ଏଇ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ଥର ସେ ଆଡ଼ମିଟ୍ ହେଇଥିଲେ ଏମ୍ସରେ, ମୋଷ୍ଟ ମୋର ଯେଦୂର ମନେ ପଡ଼ୁଛି। ତ ଯଦି ସେମିତି କିଛି ଥିଲା, ତାହେଲେ ସେ ପ୍ରକ୍ରିୟାଟି ସେତେବେଳୁ ଠିକ୍ କଥା। ଆପଣ ଯଦି କହିବେ ଯେ ନାଇଁ, ଲେଟ୍ ହେଇଗଲା, ତ ଏଇଟା କେଉଁଠି ନା କେଉଁଠି ତ ଅବହେଳା କରାହେଇଛି ୟା ଉପରେ। ମୋତେ ଲାଗୁଛି ସେତେବେଳେ ଯଦି ଡକ୍ଟରଙ୍କୁ କନସଲ୍ଟ କରିଥାନ୍ତେ ବା ଯଦି ଡକ୍ଟର କହିଥାନ୍ତେ ଯେ ନାଇଁ, ଆମେ ଇମିଡ଼ିଏଟଲି ଲିଭର ଟ୍ରାନ୍ସପ୍ଲାଣ୍ଟକୁ ଆମେ ପଳେଇ ଯିବା, ତାହେଲେ ହୁଏତ ବର୍ଷେ ଦେଢ଼ ବର୍ଷ ଆଗରୁ ତାଙ୍କର ଯେଉଁ କଣ୍ଡିସନ୍, କାହିଁକିନା ବର୍ଷେ ଦେଢ଼ ବର୍ଷ ଧରିକି ସେ କାମ ବି କରୁଥିଲେ, ଦିଲ୍ଲୀ ଯିବା ପୂର୍ବ ପର୍ଯ୍ୟନ୍ତ ବି ସେ କାମ କରୁଥିଲେ। ତେଣୁକରି ନ୍ୟାଚୁରାଲି ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଭଳି ଥିଲା, ସେଥିରେ ଆମେ ଲିଭର ଯଦି ମିଳିଥାନ୍ତା ଡୋନର, ତାହେଲେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟକୁ ବି ଭାବି ପାରିଥାନ୍ତେ। କିନ୍ତୁ ଯେତେବେଳେ ଯେତେ ଲେଟ୍ ହେଇକି ଗଲା, ସେତେବେଳେ ଲିଭର ମିଳିବାଟା ଗୋଟେ ଟାଇମ୍ରେ କଷ୍ଟକର ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ଯଦି ବି ଲିଭର ମିଳୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ରହିବା ଦରକାର ଯେମିତିକି ସେ ସେଇଟାକୁ ଆକ୍ସେପ୍ଟ କରିପାରିବେ, ସେଇଟାକୁ ରିସିଭ୍ କରିପାରିବେ। ସେ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବା ଯେଉଁ ଅପରେସନକୁ ତାଙ୍କ ବଡ଼ି ସେଇଟାକୁ ରେଜିଷ୍ଟ କରିବା ଦରକାର। କିନ୍ତୁ ଧୀରେ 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 ତାଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହେବା ପାଇଁ ଲାଗିଲା। ଆଉ ମୋତେ ଲାଗୁନି ଶେଷ ପର୍ଯ୍ୟାୟରେ ବି ଏମିତି ଗୋଟେ କଥା ଆସିଲା ଯାଇକି ଟିକେ ଷ୍ଟେବଲ୍ ହେଲେ ଆମେ ଏ ବିଷୟରେ ଚିନ୍ତା କରିପାରିବା ସିନା, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ସେଥିରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟର କଥା କେବେ ଚିନ୍ତା କରିପାରିବାନି। ଏବଂ ସେଇଠୁ ହିଁ ସବୁକିଛି ସରିଗଲା। ମାନେ ଆଉ ତା ଆଗକୁ ଆଉ ସେ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଫେରିବା ବାଟକୁ ଆଉ ଆସିଲାନି। ଧୀରେ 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 ଖରାପ ଆଡ଼କୁ ଗତି କଲା। ଆଉ ଯେମିତି ଆପଣମାନେ କହିଲେ ଯେ କାଲି ଆମକୁ ସେ ରାତିରେ ଛାଡ଼ିକି ଚାଲିଗଲେ।
ଜଣଙ୍କ ପରେ ଜଣେ କଳାକାର ଆମଠୁ ବିଦାୟ ନେଉଛନ୍ତି। ଖାଇବା ପିଇବା, ନିଦ୍ରା, ଏସବୁ ଯେଉଁ ଦେହ ପ୍ରତି ଅବହେଳା କରୁଛନ୍ତି, ସେମାନଙ୍କୁ ଟିକେ ନିଜ ଦେହ ପ୍ରତି ବି ଯତ୍ନବାନ ହେବା ଦରକାର ମାନେ।
ସମସ୍ତଙ୍କୁ, ଏଇଟା ଖାଲି କଳାକାରଙ୍କ କଥା ନୁହେଁ। ସମସ୍ତେ ଭାବନ୍ତି ଯେ କଳାକାର ଜଣେ ଅଛନ୍ତି, ତେଣୁକରି ଏମାନଙ୍କର ଯେହେତୁ ପ୍ରଫେସନଟା ହେଉଛି ଶୋମ୍ୟାନସିପ୍ର, ତ ସେମାନେ ଫିଟ୍ ରହିବା ଦରକାର ବା ସେମାନେ ସବୁ ଜିନିଷ ଜଗିବା ଦରକାର। ମୋ ମତରେ ଏଇଟା କୌଣସି ନା କୌଣସି ଜାଗାରେ ଏଇଟାକୁ ମୁଁ ଏକମତ ହେଇପାରିବିନି ଏଥିରେ। ଏଇଟା ପ୍ରତ୍ୟେକ ଲୋକଙ୍କୁ ଏ ନିଜ ସ୍ୱାସ୍ଥ୍ୟ ବିଷୟରେ ଜଗିବା କଥା। ଆମେ ସବୁବେଳେ କହୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର କିଛି ହେଇଯାଉଛି, ତାହେଲେ ଭାବନ୍ତୁ ଯେ ଆପଣଙ୍କର ପରିବାରର ଅବସ୍ଥା କ'ଣ ହେବ ବା ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ, ଆପଣ କେଉଁ ପ୍ରଫେସନରେ ବି ଥାଆନ୍ତୁ, କିଛି କଥା ନୁହେଁ, କିନ୍ତୁ ଆପଣ ସୁସ୍ଥ ରହିଲେ ତ ଆପଣ କିଛି କରିପାରିବେ ବା ଆପଣଙ୍କ ପରିବାରକୁ ସାହାଯ୍ୟ କରିପାରିବେ ବା ଆପଣଙ୍କ ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଅଛି, ବନ୍ଧୁ ଅଛନ୍ତି, ଯେଉଁମାନେ ଆପଣ କିଛି ଚାହିଁଲେ ତାଙ୍କ ପାଇଁ କରିପାରିବେ। କିନ୍ତୁ ଯଦି ନିଜର ସ୍ୱାସ୍ଥ୍ୟକୁ ନିଜେ ନ ଜଗିବେ, ତାହେଲେ ତା'ର ଦାୟିତ୍ୱ କିଏ ନେବ? ଇଏ ଗୋଟେ ଏମିତି ଜିନିଷ, ୟାକୁ ଅନ୍ୟ କାହା ଦ୍ୱାରା ଆପଣ କରେଇ ପାରିବେନି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜକୁ ହିଁ ନେବାକୁ ପଡ଼ିବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଜେ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କେବେ କରନ୍ତୁନି। ଭଗବାନ ଆପଣଙ୍କୁ ଗୋଟିଏ ଜୀବନ ଦେଇଛନ୍ତି, ସେ ଗୋଟେ ଜୀବନକୁ ଏନ୍ଜୟ କରନ୍ତୁ, ବଟ୍ ଏନ୍ଜୟମେଣ୍ଟଟା ଆପଣଙ୍କୁ ଯେମିତି ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ ନ କରିଦେଉ।
ସେ ବାଟରେ ଏନ୍ଜୟ କରନ୍ତୁନି। ଇନ୍ ଏ ଗୁଡ୍ we ଆପଣ ସେଇଟାକୁ ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫକୁ। Do something for the people, ସମସ୍ତ ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ କିଛି କରନ୍ତୁ ସେଥିରେ। ତେଣୁକରି I wish ଯେ ଭାବୁଛି ଯେ ଏମିତି କିଛି ଲେସନ୍ ଯେଉଁଗୁଡ଼ିକ ଆମେ ଦେଖୁଛେ ଦୈନନ୍ଦିନ ଜୀବନରେ, ଏମିତି ତ ଅନେକ ଲୋକ ଅଛନ୍ତି। ଯେହେତୁ ପିଣ୍ଟୁ ଜଣେ ସେଲିବ୍ରିଟି, ସେଥିପାଇଁ ଆଜି ଆମେ ଏତେ ଗଣମାଧ୍ୟମରେ ସବୁ ଜାଗାରେ ଏ କଥାଟି ଆସୁଛି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ନେଗ୍ଲେକ୍ଟ କରିକି ପ୍ରତ୍ୟେକ ଦିନ କେତେ କେତେ ଲୋକ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଆମେ ହୁଏତ ଜାଣିନଥିବା, କିନ୍ତୁ ସେମାନଙ୍କ ପରିବାର ସ୍ୱଜନ ସେମାନଙ୍କ କଥା ଚିନ୍ତା କଲାବେଳକୁ ବି କଷ୍ଟ ଲାଗୁଛି।
ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ କିଛି ଏମିତି ମୁହୂର୍ତ୍ତ ଅଛି ଯେ କି ଆପଣ ତାଙ୍କୁ ଗାଇଡ଼ କରିଥିବେ ଯେ ପିଣ୍ଟୁ ଏମିତି କର, ସେମିତି କର କହିକି, ଯେ କାହିଁକି ଏମିତି କରୁଛୁ?
ଅନେକ ସମୟରେ ମୋ ସାଙ୍ଗରେ ଯେଉଁମାନେ ବି କାମ କରନ୍ତି, ଯେଉଁମାନେ ଆମେ ସିନେମା ହଉ ବା ଅନ୍ୟାନ୍ୟ ଯେକୌଣସି ଆମର ଆସୋସିଏସନର କଥା ହଉ, ପ୍ରତ୍ୟେକ ଜାଗାରେ ମୋର ସବୁବେଳେ ଗୋଟେ କନସର୍ନ ଥାଏ ଯେ ଆମେ ଯେକୌଣସି କାମ କରୁ, ଯାହା ବି କରୁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ଡିସିପ୍ଲିନ୍ ଲାଇଫ୍ ଆମକୁ ମେଣ୍ଟେନ୍ କରିବା ଦରକାର। ସେଥିରେ ଅନେକ ଜିନିଷ ରହିଛି ସେ ଡିସିପ୍ଲିନରେ। ତା'ର ଲାଭ ଯଦି ଖୋଜିବେ ଆପଣ, ଆମକୁ କ'ଣ ତା ଭିତରୁ ଲାଭ ମିଳିବ, ସେଥିରେ ଲାଭ ହିଁ ଲାଭ ଅଛି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ସମାଜ ପାଇଁ, ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ସେ ଡିସିପ୍ଲିନ୍ ଭିତରେ ଅନେକ କଥା ରହିଛି। ତ ଠିକ୍ ସେମିତି ଯେତେବେଳେ ପିଣ୍ଟୁଙ୍କ କଥା ଆସେ, କିଛି ସମୟରେ ମୁଁ ଯେତେବେଳେ ଦେଖେ ତାଙ୍କର ଚାଲିଚଳନ ଏଇସବୁ ଜିନିଷରେ ଯେତେବେଳେ ଟିକେ ଇରାଟିକ୍ ହୁଏ, ବଡ଼ ଭାଇ ହିସାବରେ ତ ସବୁବେଳେ ତାଙ୍କୁ କହିଛି ସେ ବିଷୟରେ ଯେ ଏଇଟା କରନି, ଭଲ ନୁହେଁ ଏଇଟା।
କଳାକାର କ'ଣ ସତରେ କାନ୍ଦେ? ଯୋଉଟା ମନ ଭିତରେ କାନ୍ଦେ ସେ ଉପରକୁ ସିନା ଜଣାଏନି। ଗୀତ ଗୋଟେ ବାହାରିଥିଲା, ସେ ଗୀତଟା କ'ଣ ମାନେ ସତରେ କ'ଣ ସେଇ ଯୋଉ କଳାକାର ଗୋଟେ କାନ୍ଦିବାର କିଏ ଦେଖିଛ କି?
କଳାକାର ବି ଗୋଟେ ମଣିଷ, ତେଣୁକରି ଯେମିତି ଜୀବନରେ ସୁଖ ଦୁଃଖ ରହିଛି, ହସ ଲୁହ ରହିଛି, ସେମିତି ଆମମାନଙ୍କ ଜୀବନରେ ସେଇଟା ଅଛି। ତେଣୁକରି କଳାକାର ହେବା ପାଇଁ ହେଲେ ସେମାନଙ୍କ ଭିତରେ ଟିକେ ଇମୋସନର ପାର୍ଟଟା ଅଧିକା ଥାଏ। ଏବଂ କିଛି ସମୟରେ ବହୁତ ଲୋକ, ସମସ୍ତେ ବି ଯେଉଁମାନେ ଦେଖିଛନ୍ତି ଯେ ବହୁତ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାରେ ଆସିକି ନିଜର ଦୁଃଖ ପ୍ରକାଶ କରିପାରିବେନି, ଟିକେ କାନ୍ଦି ପାରିବେନି, ସେମାନେ ତକିଆରେ ମୁହଁ ଗୁଞ୍ଜିକିରି ତକିଆ ଓଦା ହେଇଯିବ। ଠିକ୍ ସେମିତି ଅନେକ କଳାକାର ଅଛନ୍ତି, ଯେହେତୁ ଲୋକମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି କଳାକାରମାନଙ୍କର, ପବ୍ଲିକଲି ଯାଇକି ହୁଏତ କିଏ କାନ୍ଦି ପାରୁଛି, ଆହୁରି ଅନେକ ଅଛନ୍ତି ଯେଉଁମାନେ କାନ୍ଦି ପାରନ୍ତିନି। ତା ଅର୍ଥ ନୁହେଁ ଯେ ସେମାନେ ମନ ଭିତରେ ଗୁମୁରି ଗୁମୁରିକି କାନ୍ଦୁନାହାନ୍ତି ବା ସେ କଥାର ଦୁଃଖ କଷ୍ଟ ପାଉନାହାନ୍ତି ସେମାନେ। ସେ ଦୁଃଖ କଷ୍ଟ ତ ସମସ୍ତଙ୍କ ପାଇଁ ରହିଛି। ଗୋଟେ ପରିବାର ହେଇକି ଆମେ ଯେତେବେଳେ ରହିଛୁ, ସେ ପରିବାର ଭିତରୁ ଗୋଟେ କିଏ ବି ଛାଡ଼ିକି ଚାଲିଗଲେ ସେ ଛୋଟ ବଡ଼ର କଥା।